ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଷ୍ଟଡି ୱାର୍ଲଡକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ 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 ଆପଣମାନେ ଡାହାଣ ପାଖରେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଏକ ସୁନ୍ଦର ରଚନା ମୋ ଘର ବିଷୟରେ। ଘର ହେଉଛି ସ୍ୱର୍ଗ ସମାନ। ଏ ଦୁନିଆର ସବୁ ବ୍ୟକ୍ତିଙ୍କ ପାଇଁ ନିଜର ଘର ଏ ଦୁନିଆରେ ସବୁଠାରୁ ସୁନ୍ଦର ସ୍ଥାନ। ଜଣେ ମଣିଷ ନିଜ ଘରେ ହିଁ ନିଜକୁ ସବୁଠାରୁ ନିରାପଦ ଓ ସ୍ଥାୟୀ ମନେ କରିଥାଏ। ମୁଁ ମୋ ଘରେ ରହିବାକୁ ବହୁତ ପସନ୍ଦ କରିଥାଏ। ମୁଁ ଯେଉଁ ଘରେ ବାସ କରେ, ସେ ଘର ମୋର ଜେଜେବାପା ତିଆରି କରିଥିଲେ। ମୋର ଜେଜେବାପା ଜଣେ ପ୍ରଧାନ ଶିକ୍ଷକ। ସେ ବହୁତ ପରିଶ୍ରମ କରି ଆମର ଘରଟି ନିର୍ମାଣ କରିଥିଲେ। ଆମେ ଘରେ 12 ଜଣ ସଦସ୍ୟ ରହନ୍ତି। ଜେଜେବାପା, ଜେଜେମା, ମୋ ବାବା, ମୋ ମମି, ମୋ କୁନି ଭାଇ, ମୋର ଜଣେ ଦାଦା, ଖୁଡ଼ି ଓ ଖୁଡ଼ିଙ୍କର 1 ବର୍ଷର ଝିଅ, କୁନି ଭଉଣୀ, ମୋର ଆଉ ଜଣେ କକା, 2 ଜଣ ପିଉସୀ ଏବଂ ମୁଁ। ମୋର ଜେଜେବାପା ଆମ ଘରର ମୁଖ୍ୟ ଅଟନ୍ତି। ପିଲାମାନଙ୍କ ମଧ୍ୟରେ ମୁଁ ସବୁଠାରୁ ବଡ଼। ମୋ ପରେ ଜଣେ ଭାଇ ଓ ଆଉ ଜଣେ କୁନି ଭଉଣୀ ଅଛନ୍ତି। ମୋ ଭାଇର 4 ବର୍ଷ ବୟସ। ସେ ଏବେ ନୂଆ ନୂଆ ବିଦ୍ୟାଳୟକୁ ଯାଉଛି। ମୋ ଜେଜେବାପା ଓ ଜେଜେମାଙ୍କୁ ଘରର ସମସ୍ତ ସଦସ୍ୟ ବହୁତ ମାନନ୍ତି। ମୋ ଜେଜେମା ବହୁତ ଶ୍ରଦ୍ଧାଳୁ। ସେ ଘରର ସମସ୍ତ ଲୋକଙ୍କୁ ବହୁତ ଭଲ ପାଆନ୍ତି। ମୋର ଜେଜେଙ୍କର ବୟସ 62 ଓ ମୋ ଜେଜେମାଙ୍କର 57 ବର୍ଷ। ମୋ ବାବାଙ୍କର ବୟସ 39 ଓ ମୋ ମମିର ବୟସ 34 ବର୍ଷ। ମୋ ଦାଦାଙ୍କର ବୟସ 32 ଏବଂ ମୋର ଖୁଡ଼ିଙ୍କର ବୟସ 28 ବର୍ଷ। ମୋ କକାଙ୍କର ବୟସ 26 ବର୍ଷ ଏବଂ ମୋର 2 ଜଣ ପିଉସୀଙ୍କ ମଧ୍ୟରେ ଜଣେ MSc ଓ ଆଉ ଜଣେ BSc ପଢ଼ୁଛନ୍ତି। ମୋର କାକା SCB medical college କଟକରେ ମେଡ଼ିକାଲ ପାଠ ପଢ଼ୁଛନ୍ତି। ମୋର ଜେଜେଙ୍କର ବହୁତ ଇଚ୍ଛା କି ମୋର କାକା ଜଣେ ଡାକ୍ତର ହୋଇ ସେବା କରନ୍ତୁ। ଆମ ଘରେ ଆମେ 12 ଜଣ ସଦସ୍ୟ ଏକାଠି। କେବଳ ମୋର କାକା ହଷ୍ଟେଲରେ ରହି ପାଠ ପଢ଼ନ୍ତି, ହେଲେ ଆମେ ସମସ୍ତେ ଏକାଠି ସାଙ୍ଗରେ ରହୁ। ସପ୍ତାହର ଶନିବାର, ରବିବାର ଏବଂ ଗୁରୁବାର ସେ ଆମ ସହ ଆମ ଘରେ ରହନ୍ତି। ତାଙ୍କର ହଷ୍ଟେଲ ଆମ ଘରଠାରୁ ମାତ୍ର 18 କିଲୋମିଟର ଦୂର। ତାଙ୍କ ପାଠପଢ଼ାରେ ସୁବିଧା ହେବା ପାଇଁ ସେ ହଷ୍ଟେଲରେ ରୁହନ୍ତି। ମୋ ଜେଜେବାପା ଯେଉଁ ଘରଟି ତିଆରି କରିଛନ୍ତି, ସେ ଘରଟି ବହୁତ ସୁନ୍ଦର। ସେ ଘରଟି ଦୀର୍ଘ 35 ବର୍ଷ ତଳର ହେଲେ ମଧ୍ୟ ଏବେ ବି ଚିକ୍ ଚିକ୍ କରୁଛି। ଆମ ଘରେ 6ଟି ବେଡ଼ରୁମ୍, ଗୋଟିଏ ଗେଷ୍ଟ ରୁମ୍, ଗୋଟିଏ ହଲ୍ ଏବଂ ଗୋଟିଏ କିଚେନ୍ ରୁମ୍ ଅଛି। ପ୍ରତି ଘରର ପାର୍ଶ୍ୱରେ ଲାଟ୍ରିନ୍ ଏବଂ ବାଥରୁମ୍ ରହିଛି। ଆମ ଘରର ଉପର ତାଲା ନୂଆ ନିର୍ମିତ ହେଉଛି, ହେଲେ ସେଠାରେ ଏକ ସୁନ୍ଦର ଠାକୁରଙ୍କ ଘର ତିଆରି ହୋଇସାରିଛି। ଆମ ଘରର ଠାକୁର ଘର ଅତ୍ୟନ୍ତ ସୁନ୍ଦର ଓ ଏହା ବହୁତ ବଡ଼। ମୋର ଜେଜେମା ଓ ମମି ଏଠାରେ ବହୁତ ଭଲ ଭାବେ ପୂଜା କରନ୍ତି। ଆମ ଘର ବଡ଼ ବଜାର ପାଖରୁ 2 କିଲୋମିଟର ଦୂର, ତେଣୁ ଯିବା ଆସିବା ପାଇଁ ସୁବିଧା ହୁଏ। ଆମ ଘରର ସମସ୍ତ ସଦସ୍ୟ ଏକାଠି ଖାଉ ଓ ସବୁ ପର୍ବପର୍ବାଣି ମହା ଆଡ଼ମ୍ବର ସହକାରେ ପାଳନ କରୁ। ଆମ ଘରେ ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ମୋ ଜେଜେବାପାଙ୍କର ସବୁଠାରୁ ଗେହ୍ଲା ମୁଁ। ଆମ ଘରେ ସମସ୍ତଙ୍କର ସମସ୍ତଙ୍କ ସହିତ ସମ୍ପର୍କ ବହୁତ ସୁଦୃଢ଼। ଗୋଟିଏ ଘର ବାହାରୁ ଯେତେ ସୁନ୍ଦର ଦେଖାଗଲେ ମଧ୍ୟ ତାହା ଯଦି ଶୃଙ୍ଖଳିତ ଏବଂ ସଦସ୍ୟମାନଙ୍କ ଭିତରେ ଉତ୍ତମ ବୁଝାମଣା ନଥିବ, ତେବେ ସେ ଘରର କୌଣସି ମୂଲ୍ୟ ନଥାଏ। ମୋ ପରିବାରର ଯଦି କାହାର ଦେହ ଖରାପ ଥାଏ, ତେବେ ସମସ୍ତେ ମିଳିମିଶି ଭଗବାନଙ୍କୁ ଗୁହାରି କରନ୍ତି। ଆମ ଘରେ କେହି କାହାରିକୁ ଛାଡ଼ି ବଞ୍ଚି ପାରିବେ ନାହିଁ।
ଏସବୁ ଖୁସି ଓ ଆନନ୍ଦର ମୁହୂର୍ତ୍ତ ଦେଖିଲେ ମୋ ଜେଜେ ଓ ଜେଜେମାଙ୍କ ଆଖିରୁ ଲୁହ ଝରିପଡ଼େ। ମୋ ଜେଜେବାପା ଆମ୍ଭମାନଙ୍କୁ ଜୀବନରେ ବଡ଼ ହେବାକୁ ଉପଦେଶ ଦିଅନ୍ତି। ମୁଁ ମୋର ଘର ଓ ଘରର ସମ୍ପର୍କ ପାଇ ନିଜକୁ ଗର୍ବ ଅନୁଭବ କରୁଛି। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ପ୍ଲିଜ୍ ଡାହାଣ ପଟେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତେବେ ଫ୍ରେଣ୍ଡସ୍, ରହିଲି, ନମସ୍କାର।